ଯବାନ ସ୍ୱାମୀ। 6 ମାସର ଝିଅ ଆଗରେ ଲୁହା ରଡ୍ରେ ପିଟି ପିଟି ମାରିଦେଲା ସ୍ତ୍ରୀକୁ। ହତ୍ୟାକୁ ଲୁଚାଇବାକୁ ଖେଳିଲା ବଡ଼ ଗେମ୍। ଗ୍ୟାସ୍ ଟାଙ୍କି ଖୋଲି ଛାଡ଼ିଦେଲା ସ୍ତ୍ରୀର ଶବ ପାଖରେ। ଦିଆସିଲି ମାରି ମାକୁ ଧରି ଦୌଡ଼ିଲା ବାହାରକୁ। ସାହି ପଡ଼ିଶାଙ୍କୁ କାନ୍ଦି କାନ୍ଦି କହିଲା, ଗ୍ୟାସ୍ ଟାଙ୍କି ଫାଟି ଜଳିଗଲା ମୋ ସ୍ତ୍ରୀ। ହଁ ଆଜ୍ଞା, ଧରା ପଡ଼ିଲା ଯବାନ ସ୍ୱାମୀର ଅଭିନୟ ପଛର କଳା ସତ। ଛୁଆକୁ ଖୁଆଉଥିବା ବେଳେ ସୁନ୍ଦରୀ ସ୍ତ୍ରୀକୁ ଲୁହା ରଡ୍ରେ ପିଟି ପିଟି ମାରିଦେଲା। ହତ୍ୟାକୁ ଦୁର୍ଘଟଣାର ରୂପ ଦେବା ପାଇଁ ଶବକୁ ଘୋଷାଡ଼ି ରୋଷେଇ ଘରକୁ ଟାଣି ନେଇ ଗ୍ୟାସ୍ ଖୋଲି ଛାଡ଼ିଦେଲା। କିଛି ସମୟ ପରେ 6 ମାସର ଝିଅକୁ କାନ୍ଧରେ ପକାଇ ମାକୁ ଧରି ବାହାରିଗଲା ବାହାରକୁ। ଆଉ ଦିଆସିଲି ମାରି କାନ୍ଦି କାନ୍ଦି ଦାଣ୍ଡରେ ଗଡ଼ିଲା। ଭୟଙ୍କର ବିସ୍ଫୋରଣରେ ଥରି ଉଠିଲା ଆଖପାଖ ଅଞ୍ଚଳ। ପ୍ରଚଣ୍ଡ ଶବ୍ଦ ଶୁଣି ଘରୁ ବାହାରି ଆସିଲେ ସାହି ପଡ଼ିଶା। ଆଉ ଆଖି ଆଗରେ ହୁତୁ ହୁତୁ ହେଇ ଘର ଜଳୁଥିବା ଦେଖିବାକୁ ପାଇଲେ। ସେତେବେଳକୁ ଭୋ ଭୋ ହେଇ କାନ୍ଦୁଥିଲା ଯବାନ ସ୍ୱାମୀ। ଘର ଆଡ଼କୁ ହାତ ଦେଖେଇ ମୋ ସ୍ତ୍ରୀ ଭିତରେ ରହିଗଲା କହି ଛାତିକୁ ପିଟି ପିଟି କାନ୍ଦୁଥିଲା। ଖବର ପାଇ ପହଞ୍ଚିଲେ ଶ୍ୱଶୁର ଘର ଲୋକେ। ହେଲେ ଜ୍ୱାଇଁଙ୍କ ସେ ଅଭିନୟ ସିନା ସାହି ପଡ଼ିଶା ବୁଝିପାରିଲେନି, ହେଲେ ଶ୍ୱଶୁର ଘର ଲୋକଙ୍କ ଆଖିରେ ସବୁ ଧରା ପଡ଼ିଗଲା। ଆଉ ଡେରି ନକରି ସେମାନେ ଥାନାରେ ଅଭିଯୋଗ କଲେ, ଝିଅକୁ ଆମର ଆଉ କେହି ନୁହେଁ, ବରଂ ଆମ ଜ୍ୱାଇଁ ହିଁ ହତ୍ୟା କରିଥିବା ନେଇ ମୁହଁ ଖୋଲି କହିଲେ। ପୋଲିସ ଅଭିଯୋଗ ଆଧାରରେ ପହଞ୍ଚିଥିଲା ଯବାନଙ୍କ ବାସଭବନରେ। ହେଲେ ଏତେ ଜଲ୍ଦି ପୋଲିସକୁ ଆଖି ସାମ୍ନାରେ ଦେଖି ଯବାନଙ୍କ ପାଟି ଖନି ବାଜିଗଲା। ମିଛ ସତର ଫରୁଆ ଖୋଲିବାକୁ ଯାଇ ମିଛ ଭୁଲିଗଲା ସିଏ। ଗ୍ୟାସ୍ ଟାଙ୍କି ଫାଟିବା କଥା ଶ୍ୱଶୁର ଘର ଲୋକଙ୍କ ଆଗରେ କହିଥିବା ବେଳେ ପୋଲିସ ଆଗରେ କହିଲା ୱାସିଂ ମେସିନ୍ ଫାଟିଲା। ବାସ୍, ପୋଲିସ ଧରିଦେଲା ସତ। ଚାଲିଲା ମୂଳରୁ ଶେଷ, ଆଉ ଶେଷରୁ ମୂଳ ଯାଇ ଜେରା। ସବୁଥର ଅଲଗା ଅଲଗା ବୟାନ। ଶେଷରେ ଧରା ପକାଇଦେଲା ହତ୍ୟାକାରୀ ସ୍ୱାମୀଙ୍କୁ। ସତ ସବୁ ପୋଲିସ ଆଗରେ ଗଳ ଗଳ କରି ଗାଇଗଲା ସିଏ। ଆଉ ସେ ସତ ଏତେ ଲୋମ ଟାଙ୍କୁରା ଥିଲା ଯେ ଖାଲି ପୋଲିସ କ'ଣ, ଶ୍ୱଶୁର ଘର ଲୋକଙ୍କ ପାଦ ତଳୁ ମାଟି ଧସେଇଗଲା।
ସେଟା ମାତ୍ର ସେ ମର୍ଡର କେସ୍ କରିଛି। ଆଉ ମାଟାକୁ ଧରି ପଳେଇଲା, ଛୋଟ ପିଲାଟାକୁ ଧରି ପଳେଇଲା। ମାଇକିନାଟା ପୋଡ଼ୁଛି, ଜଳୁଛି, ସେ ଅନଉଛି। ମାଇକିନାଟାକୁ ହେଲା ସ୍ତ୍ରୀ କୁଆଡ଼େ ନେଇପାରିଲାନି।
ସୁନ୍ଦରୀ ସ୍ତ୍ରୀକୁ ମାରି ଅଭିନୟ କରୁଥିଲା ଯବାନ ସ୍ୱାମୀ। ଆଉ ଶେଷରେ ନିଜେ ଖୋଲିଲା ହତ୍ୟାର ରହସ୍ୟ। ଦର୍ଶକ ବନ୍ଧୁ, ସାମ୍ନାକୁ ଆସିଲା ଶୈତାନ ସ୍ୱାମୀର ନିର୍ମମ କାଣ୍ଡ। 6 ମାସର ଝିଅ ଆଗରେ ମାକୁ ଲୁହା ରଡ୍ରେ ପିଟି ପିଟି ନେଇଗଲା ଜୀବନ। ରକ୍ତ ଜୁଡୁବୁଡୁ ଶବକୁ ରୋଷେଇ ଘରକୁ ଟାଣି ନେଇ ନିଆଁ ଲଗାଇ ଜାଳିଦେଲା।
ତା ହାତରୁ ନାଇଁ ବୋଲେ କାତିରେ ହାଣିଛି, ଦି ପଖାରୁ ଦହି ଫଇ ସବୁ ବାହାରି ପକେଇଛି, ଦି ଫୋଡ଼ା ହେଇଯାଇଛି। ତା ହାତରୁ ପେଟ୍ରୋଲ ଆଣି ପୋଡ଼ିଛି ଆଜ୍ଞା। ସେଟା ଆମେ ଏବେ କ'ଣ ଚାହୁଁଛୁ ବୋଇଲେ ଆମେ ଆଉ ଆସିଲୁ ଏଠି, ଷ୍ଟେସନରେ କମ୍ପ୍ଲେଣ୍ଟ ଦେଲୁ।
କ'ଣ ଚାହୁଁଛ?
ଆଙ୍କେ ଯାହା କରିବେ ଆମେ ତାଙ୍କେ କରିବେ, ଆଉ କିଛି କରିବେ।
ଦର୍ଶକ ବନ୍ଧୁ, ଗତକାଲି ରାତିରେ କୋରାପୁଟ ଟାଉନ ଥାନା ଓଏମ୍ପି କ୍ୱାର୍ଟରରେ ଅଗ୍ନିକାଣ୍ଡ ଘଟିଥିଲା। ହେଲେ ସେଇଟା ଦୁର୍ଘଟଣା ନଥିଲା, ବରଂ ଏକ ପ୍ରି ପ୍ଲାନ୍ ମର୍ଡର ଥିଲା। ମୃତ ମହିଳାଙ୍କ ସ୍ୱାମୀ ଆଇଆର୍ବି ଯବାନ ହୋଇଥିବା ବେଳେ ସେ ହିଁ ଏହି ହତ୍ୟାକାଣ୍ଡର ମୁଖ୍ୟ ସୂତ୍ରଧର ଥିଲେ। ପୋଲିସର ଜେରା ପରେ ସବୁ ସତ ମାନିଛି ନରହନ୍ତା ସ୍ୱାମୀ। ଯୌତୁକ ପାଇଁ ସ୍ତ୍ରୀକୁ ହତ୍ୟା କରିଥିବା ନେଇ ଅଭିଯୋଗ ଆଣିଥିଲେ ମହିଳାଙ୍କ ବାପଘର ଲୋକେ। ତେବେ ଘଟଣାରେ ଅଧିକ ଛାନଭିନ ଜାରି ଥିବା ବେଳେ ଏଥିରେ ଆଉ କାହାର ସମ୍ପୃକ୍ତି ରହିଛି କି ନାହିଁ, ସେ ନେଇ ତଦନ୍ତ ଜାରି ରହିଛି। କୋରାପୁଟରୁ ମଣ୍ଟୁ ଭଦ୍ରାଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।